ଏଠି ଏତେ ପାଣି ନା, ଇମାଜିନ୍ କରିନଥିଲି, ଭାବିଥିଲି ପାଣି ହେଇଥିବ, ବଟ୍ ଏତେ ପାଣି। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ପାହାଡ଼, ପାଣି ପୁରା ପାଖକୁ ପଳେଇ ଆସିଛି। ଏଠି ବ୍ୟାକ୍ରେ ମନ୍ଦିର ଅଛି ନା ମାଙ୍କର।
ହୁଁ।
ଆଉ ଚାହା ଗୁଡ଼ା ଏତେ ଦେଇଛନ୍ତି, ମାନେ ଏତେ ଭଲ କରିବାକୁ ବେକାର ଚାହା କରୁଛି ପୁରା, ଏଇଟା ଆଭଏଡ଼ ନଷ୍ଟ କରିଦେଇଛନ୍ତି ଗୋଟେ। ଆଉ ଏଠି ନା ପାଣି ପୁରା ଫୁଲ୍ ଦେଖୁଥିବେ ନା, ସେଇ ଯେଉଁ ଗଛଟା ନାଇକି ମୁଁ ଦେଖାଉଛି ଜୁମ୍ କରିକି, ଆମେ ନା ସେଇଠିକି ଯାଉ, ଯେଉଁ ରେଡ଼୍ କଲର୍ର ସବୁ ହେଇଛି ଫ୍ଲାୱାର। କ୍ଲିଅର୍ ଦେଖାଯାଉନି କ୍ୟାମେରାରେ। କେତେ ଜୋରେ ପାଣି ଯାଉଛି ଦେଖୁଥିବେ ସବୁ। ଆଉ ଏଠି
ଆଉ ସେଇଠି ଗୋଟେ ଘର ବି ଥିଲା।
ଭିଉଟା ଅସମ। ବର୍ଷା ଦିନ ନା ସବୁଆଡ଼େ ସବୁ ତେଲୁଗୁଣି ଗୁଡ଼ା ଚାଲୁଛନ୍ତି, ମାନେ ପୁରା ସେ ଯାଏଁ ପଳଉ, ଭାବି ପାରୁଥିବେ କେତେ ବାଟ ହେଲାଣି ଏଇଠୁ।
ହୁଁ, ତଳକୁ ବି ଯାଇ ହବନି।
ଆଉ ଏଠି ସିନେରିଓଟା ପୁରା ଅଲଗା ପ୍ରକାର, କିନ୍ତୁ ବନ୍ୟା ପାଣି ପୁରା। ଲୋକ ଏଠି ଗାଁ ଲୋକ ଯେଉଁମାନେ, ସେମାନେ ଆସିକି ବସୁଛନ୍ତି। ଆପଣମାନେ ବନ୍ୟା ପାଣି ଦେଖିଲେଣି ନା କମେଣ୍ଟରେ କହିବେ। ସବୁ ନଈରେ ପାଣି ଫୁଲ୍, ଆଉ ଟିକେ କେୟାରଫୁଲି ରହୁଥିବେ। ବ୍ୟାକରେ ତ ମାଆଙ୍କ ମନ୍ଦିର। ମୁଣ୍ଡ ବୁଲଉଛି ବିଲକୁଲ, ଏଠି ମୁଣ୍ଡ ବୁଲଉଛି ଆସିବା ପାଇଁ।
ଯାଆନି ତଳକୁ।
କେତେ ପାଣି ବ୍ୟାକରେ। ତମେ ସେଠି କାହିଁ ଠିଆ ହଉଛ? ତମେ ଏପଟକୁ ଆସୁନ ତାହେଲେ। କେତେ ପାଣି ଚାଲୁଛି। ମୁଁ କହୁଛି ତଳକୁ ଯିବି, ସେ ତଳକୁ ଯାଉନାହାନ୍ତି। ତଳକୁ ଚାଲୁନ।
ପାଣି ପ୍ରବଳ।
ସେଠି ନା ଜୋବ୍ରାରେ ଏତେ ପାଣି ନାହିଁ ନା,
ନଈଟା ସେଇଟା
ପୁରା ଓପନ୍ କରିଦେଇଥିବ ଭଲ।
ଲାଇଟ୍।
ଆଉ ଏଠି ମା ଅଛନ୍ତି। କେତେ ଜୋରେ ବର୍ଷା ଉଠେଇଲାଣି ନା। ସେଠି ତ ଦେଖିବା ଫାଉଣ୍ଟେନ୍ ଅଛି ମନ୍ଦିର। ଆଉ ଏଠି ଗୋଟେ ବଢ଼ିଆ ଫାଉଣ୍ଟେନ୍ଟେ ଅଛି, ଚାଲ ଭିତରକୁ ଦେଖାଉଛି। ଆଉ କ'ଣ, ରଜ ଟାଇମ୍ରେ ଆସିଥିଲୁ ନା, ପୁରା ଗରମ ଲାଗୁଥିଲା, ଏବେ ପୁରା କ୍ଲାଇମେଟ୍ ଥଣ୍ଡା। ଆଉ ଇଏ ତ ଲୋକ ଅଧିକ ଥିଲେ ଇଏ ପୁରା ଅନକମ୍ଫର୍ଟେବଲ୍। ଉଲ୍ଟା ଧରୁଛ। ଫାଉଣ୍ଟେନ୍ଟା ଦେଖ ନା, ରଜ ଟାଇମ୍ରେ ଆସିନଥିଲେ ଭଲ, ମାନେ ଟିକେ ଗରମ ଗରମ ଆଟମୋସ୍ଫିୟର ନଥିଲା।
ହୁଁ। ଆଉ ଏଇଟା ପ୍ରାୟ ସବୁବେଳେ ଖୋଲା ହୁଏନି।
ସବୁବେଳେ ଅନ୍ କରାଯାଏ, ଆଜି ଅନ୍ ହେଇଛି।
ହୁଁ।
ଆମେ ଏଠିକି ଲାଷ୍ଟ କେବେ ଆସିଥିଲେ କହିଲ? ଏଠି ମାଛ ଧରୁଛନ୍ତି ନା ଲୋକ। ଏବେ ଇଭିନିଂ ପୁରା ହେଇଗଲାଣି, ଆମେ ବାହାରିଲୁଣି ଯିବା ପାଇଁ। ଏବେ ମନ୍ଦିରରେ ଆଳତି ବି ହବ। ପୁରା ମୋର ବ୍ୟାକ୍ରେ ମନ୍ଦିର। ଆଉ ତଳକୁ ଯିବାକୁ ମୋର ବହୁତ ଇଚ୍ଛା। କ୍ୟାମେରା ଧରୁ ହିଁ ନାହାନ୍ତି, କହୁଛନ୍ତି ଇଏ ଅଛି, ସିଏ ଅଛି, ସିଏ ଅଛି, ସେ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି। ଦେଖେ ଚେଷ୍ଟା କରେ ତଳକୁ ଯିବା ପାଇଁ। କେତେ ପାଣି ହେଲାଣି ଏଠି ପୁରା, ଆମେ ବହୁତ ତଳକୁ ଯାଉ, ମାନେ ଡଙ୍ଗା ବହୁତ, ସେଇ ଯୋଉ ଗଛଟା ନେଇ ମଝିରେ ଦେଖାଯାଉନି, ସେଇଟା ସେଠି ରୁହେ। ପାଣି ବହୁତ ବଢିଗଲାଣି ୟାର, ବହୁତ ବଢିଗଲାଣି। ଏଇ ସେପଟେ ଆସିଲା, ସେପଟେ ଆସିଲା, ସେପଟେ।
ଆସୁନୁ ଟିକେ ଏଠି, ଏପଟେ ଆସ। ପାଣି ସେଇ ସବୁ ଯୋଉ ଦେଖୁନାହାନ୍ତି ଡଙ୍ଗା ପାଖରେ ମଟକାଟା, ସେଇ ପର୍ଯ୍ୟନ୍ତ ଲୋକ ଯାଆନ୍ତି ଆହୁରି ଆଗକୁ ଫଟୋସୁଟ୍ ପାଇଁ। କିନ୍ତୁ
ଆଉ ଭିଉ ତ ଦେଖୁଥିବେ, ଭିଉ ଅଲଗା ପ୍ରକାର ଭିଉ। ଆଉ ସେ ଆଉ ଗଛ ଦେଖୁଛନ୍ତି ନା, ଦେଖନ୍ତୁ।
ତ ମୁଁ ପୁରା ନା ତଳକୁ ଆସିଛି, ଦେଖୁଥିବେ ଆହୁରି ନା ବହୁତ ସାରା ପାହାଚ, କିନ୍ତୁ କେତେ ବୁଡ଼ି ଯାଇଛି ସବୁ, କେତେ ଅସନା ପାଣିରେ ଆସୁଛି। ପୁରା ଇଭିନିଂ ହେଇଗଲାଣି। ଆଉ ଲୋକେସନ୍ ନା ଜଷ୍ଟ ଆଉ ଲୋକେସନ୍ ବହୁତ ଭଲ। ଏଠି ସବୁ ୱେଡ଼ିଂ ଫଟୋସୁଟ୍ ବି ସବୁ କରିବା ପାଇଁ ଆସୁଛନ୍ତି। ଭିଉ ଦେଖିପାରୁଥିବେ, ଯେତିକି ହବ ଦେଖିବାକୁ ଚେଷ୍ଟା କରିବି। ଦୋଳି ବି ଲୋକ ଖେଳୁଛନ୍ତି ସେଇଠି। ଆଉ ଆ ପୂର୍ବରୁ ଯେଉଁ ମୁଁ ଆସିଥିଲି ନା, ତ ମୋ ବହୁତ ଇଚ୍ଛା ଥିଲା ଯେ ସରି ଡଙ୍ଗାରେ ବସିବା ପାଇଁ। ତ ସେ ମଉସା କହିଥିଲେ କି ଯଦି ଆଜି ବସିବେନି ନା, ଆଉ ଥରେ ଆସିଲା ବେଳକୁ ପୁରା ପାଣି ହେଇଯାଇଥିବ। ବହୁତ ପାଣି ହେଇଯାଇଛି, ବହୁତ ପାଣି ହେଇଯାଇଛି। ମୋ ଡଙ୍ଗାରେ ବସିବାକୁ ଇଚ୍ଛା ଥିଲା, ଭାବୁଥିଲି ବି ଏତେ ପାଣି ହେଇଯିବ। ମଉସା, ସେ ଚାଳ ଘରଟା ବୁଡ଼ି ଯାଇଛି ନା? ଓହୋ, ଏ ଯୋଉ ଲଣ୍ଠନ ଫଣ୍ଠନ ଥିଲା ସେ ପୁରା ପାଣି ହେଇଗଲା। ମୁଁ କହିଲି ଚାଳ ଘର ବୁଡ଼ି ଯାଇଛି, ଏତେ ଆହୁରି ପାଣି ହବ ନା କି? ଏତେ ବାଟ ଡଙ୍ଗା ଖୋଲା ହେଲା ନା, ମାଛ ଧରିବା ପାଇଁ କି ବି ଯିବେ। ଏବେ ଆମେ ଘରକୁ ଚାଲିଲୁ। ଇଭିନିଂ ହେଇଗଲାଣି, ରାତି ହେଇଗଲାଣି, ସରି। ଭିଡ଼ିଓଟା କେମିତି ଲାଗିଲା କହିବେ। ଗୋଟେ ୟୁନିକ୍ ଜାଗା, ୟୁନିକ୍ ଜାଗା। ଆମେ ତ ଏଠି ବହୁତ ଆସୁ, ବହୁତ।
ଦିନରେ ଭିଡ଼ିଓ।
ହଉ,
ଦିନରେ ହେଇଛି।
ବହୁତ ଫ୍ଲାୱାର ହେଇଛି ସେଠି। ଦେବେନି କିଛି? କଣ କହିବା?
ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇମାନେ କହୁଥିଲେ ଯେ ବାହାରେ ଭିଡ଼ିଓ ସୁଟ୍ କରନ୍ତୁ, ଛୋଟ ଭିଡ଼ିଓ ହେବନି। ହଁ।
ଆକ୍ଚୁଆଲି ମୋ ଦେହ ନା ବହୁତ ଖରାପ। କାହିଁ କହିଲେ ଗୋଟେ ଏମିତି ଫିଲ୍ ହେଉଛି ମେଡ଼ିସିନ୍ସ ଖାଇକି। ସ୍କିନ୍ ଆକ୍ଚୁଆଲି ନା କିଛି ଗୋଟେ ମାନେ ମନକୁ ବାହାରୁଛି ନା, ଏଗୁଡ଼ା ସବୁ ମୋର ବାହାରିଲାଣି, ବହୁତ ଇରିଟେସନ୍ ହେଉଛି, କହିପାରିବିନି କି ଏଇଟା ସହିପାରିବନି ବହୁତ। ସେଥିପାଇଁ ମୁଁ ଅପସେଟ୍ ରହୁଛି। ଫିର୍ ବି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। କି ମାଙ୍କଡ଼! ଆଉ ଏ ଘରଟା ନା ବଢ଼ିଆ ସୁନ୍ଦର ହେଇଛି।
ଫୁଲ ଗୁରା ସୁନ୍ଦର ହେଇଛି।
ଦେବେନି ସେଇଟା ଗୋଟେ ଫୁଲ?
ହଁ।
ହଉ,